2024 ମସିହାରେ ଭାରତ ଉପରକୁ ଆସିବ ବଡ଼ ବିପଦ। କଳିଯୁଗରେ ସ୍ୱୟଂ ଜଗନ୍ନାଥ କଳ୍କୀ ରୂପରେ ଆବିର୍ଭାବ ହେବେ। ଏନେଇ ମାଳିକାରେ ଲେଖା ହୋଇଛି। ତେବେ ଆସନ୍ତୁ ଜାଣିବା ମାଳିକା ଗଣନାରେ ସବୁ କ'ଣ ଲେଖା ହୋଇଛି। ପୁସ୍ତକରେ 220 ନମ୍ବର ପୃଷ୍ଠାରେ 2000 ମସିହା ପାଖରୁ 2021 ଯାଏଁ ଲେଖାଯାଇଥିବା ସମସ୍ୟାଗୁଡ଼ିକ ପ୍ରାୟ ସବୁ ଘଟିସାରିଛି। ବର୍ତ୍ତମାନ 2021ରୁ 2029 ମଧ୍ୟରେ କ'ଣ ସବୁ ସମସ୍ୟାମାନ ଘଟିବ? କଳିର ମୀମାଂସା 30ରେ ସରିବ। ତେଣୁ ସେଇ 2021ରୁ 2029 ମଧ୍ୟରେ ସବୁ ସମସ୍ୟାଗୁଡ଼ିକ ଲେଖା ହୋଇଛି। ଏ ସବୁ ଯାହା ଲେଖାଯାଇଛି, ଏହାର ଗୋଟିଏ ବଡ଼ ଅଧ୍ୟାୟ ହେଉଛି ଯୁଦ୍ଧ। ଅନ୍ୟମାନଙ୍କ ମାଳିକାରେ ଯାହା ବି ଅଛି, ସେଥିରୁ କିଛି ଏହା ମଧ୍ୟରେ ବର୍ଣ୍ଣିତ ହୋଇଛି। ବହୁତ ନ ଘଟିଥିବା ଜିନିଷ, ଯେମିତିକି ରଥଯାତ୍ରା ବନ୍ଦ ହେବ, ରଥଯାତ୍ରା ହେବ କିନ୍ତୁ ଲୋକ ହେବେ ନାହିଁ, ତାହା କରୋନା ସମୟରେ ହିଁ ସତ ହୋଇଛି। ଯେତେବେଳେ ହରିହରପୁରରେ ମହାପ୍ରଭୁ ଜନ୍ମ ହେବେ, ପତିତପାବନ ଯାତ୍ରା ସେଇଠାରେ ହିଁ ହେବ। କରୋନା ସମୟରେ ହୋଇଥିବାରୁ କେହି ବି ଦର୍ଶକ ହୋଇନଥିଲେ ନାହିଁ। ଯାତ୍ରା ପଡ଼ିଆ ହେଲା ଏବଂ ଠାକୁର ପୂଜା ପାଇଲେ। ଅନ୍ୟପଟେ ରୁଷିଆ ଯୁଦ୍ଧ ବିଷୟରେ ମଧ୍ୟ ବର୍ଣ୍ଣନା ହୋଇଛି। ମାର୍ଚ୍ଚ 14ରୁ ଏପ୍ରିଲ 14 ମଧ୍ୟରେ ମୀନ ମାସ ଓ ଚୈତ୍ର ମାସ ପଡ଼େ। କଳିଯୁଗରେ ସ୍ୱୟଂ ଜଗନ୍ନାଥ ଏଇଠାରୁ କଳ୍କୀ ରୂପରେ ଆବିର୍ଭାବ ହେବେ। ଏହି କ୍ଷେତ୍ରରେ ମହିମା ଚାରିଆଡ଼େ ବିଖ୍ୟାତ। ପୁରା ବିଶ୍ୱରେ ଶ୍ରୀ ଜଗନ୍ନାଥ କ୍ଷେତ୍ର ବିଖ୍ୟାତ ଅଟେ। ଅନେକ ଦେଶରେ ଜଗନ୍ନାଥ ପୂଜା ହେଉଛନ୍ତି। 111ଟି ଦେଶରେ ରଥଯାତ୍ରା ହୁଏ। ଏହା ସହିତ ଲେଖା ଅଛି ଯେ 111ଟି ଦେଶ ମାଳିକାକୁ ମାନିବେ। ଜଗନ୍ନାଥ ସ୍ୱୟଂ କଳ୍କୀ ରୂପ ଧାରଣ କରିବେ ବୋଲି ବି ଲେଖା ହୋଇଛି। ଏବେ ଯେଉଁ ପରିସ୍ଥିତି ଅଛି, ତାହା କିଛିଦିନ ମଧ୍ୟରେ ଯୁଦ୍ଧ ମଧ୍ୟ ହୋଇଯିବ। ଏମିତି 2024 ମସିହା ପାଖରୁ ଆରମ୍ଭ ହେବ ବୋଲି ମାଳିକାରେ ଲେଖାହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।